ଆରେ, କ'ଣ ହେଲା? ତମେ ପରା ବ୍ୟାଙ୍କ ଯାଇଥିଲ, କ'ଣ କହିଲେ ସେମାନେ?
ଘରଠୁ ବ୍ୟାଙ୍କ ଯିବା ବାଟରେ ଦୁଇଥର ମିସ୍_କଲ୍_ଆସିଲା, ଦୁଇଥର ମେସେଜ୍ ବି ଆସିଛି, ଦୁଇଥର ଯାକ ପଇସା କଟିଯାଇଛି।
ବ୍ୟାଙ୍କ ବାଲା କ'ଣ କହିଲେ?
ବ୍ୟାଙ୍କ ବାଲା କହିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଶୋ କରୁଛି, ଆପଣଙ୍କ ପାଖକୁ OTP ବି ଆସିଛି।
ସେ କଥା କହିଲନି?
କହିଲେ କ'ଣ ହେବ? ସେମାନେ କହିଲେ ଥାନାରେ FIR ଦିଅନ୍ତୁ, ଏଇଟା ସାଇବର ଫ୍ରଡ଼୍ ହେଇଥାଇପାରେ, ଆମେ କିଛି ହେଲ୍ପ କରିପାରିବୁନି।
ଯାଇଥିଲ ଥାନାକୁ?
ଥାନା ଆଉ ସାଇବର ସେଲ୍ରେ FIR ଦେଇକି ଆସିଛି। ମିସ୍ କଲ୍ରେ ଟଙ୍କା କଟିଯାଇଛି ବୋଲି କହିବାରୁ ସେମାନେ ବିଶ୍ୱାସ କଲେନି।
ତାହେଲେ କ'ଣ ହବ?
ସାଇବର ସେଲ୍ରେ ଗୋଟେ IFSO team ଅଛି, ସେ କେସ୍ଟା ସେମାନଙ୍କୁ ଦିଆହେଇଛି। ସେମାନେ ଆଜି ଦେଖିବେ, କାଲି ଗଲେ ଜଣାପଡ଼ିବ କ'ଣ ହେଇଛି।
ତାହେଲେ ଫ୍ରଡ୍ ମାନେ କ'ଣ ପୋଲିସ ଗୋଟୁ ଦି ପାଦେ ଆଗରେ ଅଛନ୍ତି?
ଆରେ, କିଏ ଆଗ କିଏ ପଛ ସେ କଥା ମୁଁ କ'ଣ ଭାବିବି? ମୋ ଆଗ କଥା ଚିନ୍ତା କଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି।
ଡିଜିଟାଲ ପ୍ଲାଟଫର୍ମରେ ସମସ୍ତେ ଏବେ ଫୁଲ୍ ବିଜି, ସମୟର ଘୋର ଅଭାବ। ଏମିତିରେ ସମୟ ସହିତ ତାଳ ଦେଇ ଆଗକୁ ଚାଲୁ ଚାଲୁ ଘଟୁଛି କେତେ ଅଘଟଣ। ଗେମ୍ ଆପ୍କୁ ନେଇ ଏବେ ଫୁଲ୍ ଆକ୍ଟିଭ ସ୍କୁଲ ଷ୍ଟୁଡେଣ୍ଟ, ଏହାକୁ ନେଇ ଚିନ୍ତାରେ ସମସ୍ତେ।
ଭାଉଜ, ଭାଉଜ।
ଦିଦି, ଆସ ଆସ, ବସ। ପିଣ୍ଟୁ, ଏ ପିଣ୍ଟୁ, ସେ ପିଲାଟା କ'ଣ ସହଜରେ ଶୁଣିବ? ମୋବାଇଲଟା ଧରି କୋଉଠି ବସିଥିବ ପରା।
ଭାଉଜ, ଏ ମୋବାଇଲଟା ପିଲାମାନଙ୍କୁ ପୁରା ନଷ୍ଟ କରିସାରିଲାଣି। ପାଠ ପଢ଼ାରେ ବିଲକୁଲ ମନଧ୍ୟାନ ଦେଉନାହାନ୍ତି।
ଦିଦି, ତମେ ଏମାନଙ୍କୁ ଟିକେ ଅଧିକ ହୋମୱାର୍କ ଦଉନ, ଯେମିତି ଏମାନେ ମୋବାଇଲ ଦେଖିବାକୁ ସମୟ ପାଇବେନି।
ପାଠ କ'ଣ ଆମେ ଦଉନୁ? ଦଉଛୁ, ହେଲେ କ'ଣ ହବ? ଆପଣ ମୋବାଇଲ ଦେବା ବନ୍ଦ କରିଦିଅନ୍ତୁ, ସବୁ ଠିକ୍ ହେଇଯିବ।
ଶୁଣିଲୁ ତ ଦିଦି କ'ଣ କହିଲେ? ମୋବାଇଲ ନ ଛାଡ଼ିବୁ ଯଦି ତୋ ପାଠପଢ଼ା ସ୍ୱାହା ହେଇଯିବ।
ପିଣ୍ଟୁ, ଆଗେ ଚାଲ, ମୁଁ ଯାଉଛି। ଭାଉଜ, ପିଣ୍ଟୁ ଭଲ ପଢ଼ନ୍ତା ଘରେ ଆପଣମାନେ ଯଦି ଟିକେ ଷ୍ଟ୍ରିକ୍ଟ ହୁଅନ୍ତେ। ଏମାନେ ମୋବାଇଲକୁ ୟୁଜ୍ କରୁନାହାନ୍ତି, ମିସୟୁଜ୍ କରୁଛନ୍ତି। ହଉ, ମୁଁ ଯାଇ ଦେଖେ ପିଣ୍ଟୁ କୁଆଡ଼େ ଗଲା।
ଆଚ୍ଛା, ତମେ ଆସିଲା ବେଳକୁ ତାକୁ ନେଇ ଆସିବ ନା ଆକୁ ପଠେଇବି?
ହଁ, ମୁଁ ନେଇ ଆସିବି।
ସୁଧା, ସୁଧା।
କ'ଣ ହେଲା?
ପିଣ୍ଟୁ କୁଆଡ଼େ ଗଲା କି?
ତା ଦିଦି ଆସିଥିଲେ, ସେ ଟ୍ୟୁସନ୍ ଯାଇଛି। କ'ଣ ହେଲା ଯେ?
ସେ ଆସୁ, ମୁଁ କହୁଛି।
ହଁ।